ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ଜିଲ୍ଲାସ୍ତରୀୟ ଜାତୀୟ କନ୍ୟା ଦିବସକୁ କଟକ ଜିଲ୍ଲାପାଳ ଶ୍ରୀଯୁକ୍ତ ଭବାନୀ ଶଙ୍କର ଚଇନି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ସଚେତନତା ରଥ ଗଡ଼ିବାକୁ ଅନୁମତି ଦେବା ସହ ଏକ ଆର୍ଟ ଗ୍ୟାଲେରୀକୁ ପିଲାମାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ। ଏହି ରଥ ବିଭିନ୍ନ ସ୍ଥାନ ପରିକ୍ରମା କରି ପୁଅ ଝିଅଙ୍କ ମଧ୍ୟରେ ସମାନତା, ବାଲ୍ୟ ବିବାହ, ଯୌନ ଶୋଷଣ ଇତ୍ୟାଦି ବିଷୟରେ ସଚେତନତାର ବାର୍ତ୍ତା ଦେବା ସହ ଲୋକମାନଙ୍କୁ ଆଇନଗତ ବ୍ୟବସ୍ଥା ସମ୍ପର୍କରେ ଅବଗତ କରିବ। ଏହି ଉପଲକ୍ଷେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଘୋଡ଼ାନାଚ ଦ୍ୱାରା କନ୍ୟା ସନ୍ତାନ ଅମୂଲ୍ୟ ରତ୍ନ ସମ୍ପର୍କରେ ସଚେତନ କରାଯିବା ସହ ସମ୍ମିଳନୀ କକ୍ଷରେ ପୋଲିସ ଏସ୍ପି, ସିଡବ୍ଲ୍ୟୁସି ଅଧ୍ୟକ୍ଷ, ଡିଏସ୍ଡବ୍ଲ୍ୟୁ ଅଧିକାରୀ, ଡିଡବ୍ଲ୍ୟୁ ଅଧିକାରୀ ପ୍ରମୁଖଙ୍କ ସହ ଅନ୍ୟାନ୍ୟ ଅତିଥି, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ ଏବଂ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଛାତ୍ରୀମାନଙ୍କୁ ପୁରସ୍କାର ଦିଆଯିବା ସହ ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।
ସମସ୍ତେ ତମମାନଙ୍କୁ ଦୁଇ ଦୁଇ ପଦ କହିବେ ଏବଂ ଆମେମାନେ ଆଶା କରିବୁ ତମେମାନେ ମଧ୍ୟ ତମର ଅଭିଜ୍ଞତା। ଆମେ ଯେତିକି ବ୍ଲକରୁ ଆମକୁ ଆସିଛି, ପୋଷ୍ଟର ଆସିଛି, ଆମେ ସେଇ ୱିନର ମାନଙ୍କୁ ଡାକିଛୁ।